ସାମ୍ବାଦିକମାନଙ୍କୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ମାନ୍ୟତା ଦିଆଯାଇଛି। କିନ୍ତୁ ଗଣତନ୍ତ୍ରର ଏହି ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନେ ଅନେକ କ୍ଷେତ୍ରରେ ଅବହେଳିତ ହେଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଏସୟୁଜେ ରାଜ୍ୟର ସମସ୍ତ ଜିଲ୍ଲା ଶାଖା ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 12 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଜଗତସିଂହପୁର ଜିଲ୍ଲା ଏସୟୁଜେ ଶାଖା ତରଫରୁ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 12 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ସାମ୍ବାଦିକମାନଙ୍କ ପାଇଁ କରାଯାଇଥିବା ସ୍ୱାସ୍ଥ୍ୟ ବୀମାକୁ ବୃଦ୍ଧି କରିବା, 15 ବର୍ଷରୁ ଉର୍ଦ୍ଧ୍ୱ ସାମ୍ବାଦିକତା କରିଥିବା ଅବସରପ୍ରାପ୍ତ କିମ୍ବା କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ପେନ୍ସନ୍ ଲାଗୁ କରିବା, ସାମ୍ବାଦିକମାନଙ୍କୁ ପ୍ରଶିକ୍ଷଣ ନିମନ୍ତେ ସରକାରୀ ସ୍ୱୀକୃତି ପ୍ରାପ୍ତ ଶିକ୍ଷାନୁଷ୍ଠାନରେ ସ୍ୱଳ୍ପ ମୂଲ୍ୟରେ ପ୍ରଶିକ୍ଷଣ ଦିଆଯିବା ସହିତ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ସଦର ମହକୁମା ଓ ବ୍ଲକ ସ୍ତରରେ ସାମ୍ବାଦିକମାନଙ୍କ ପାଇଁ ଏକ ପ୍ରକୋଷ୍ଠ ନିର୍ମାଣ କରାଯିବା ସହ ଏଥିରେ କମ୍ପ୍ୟୁଟର ଓ ଇଣ୍ଟରନେଟ୍ ସୁବିଧା ଯୋଗାଇ ଦିଆଯିବା ସହିତ ବିଭିନ୍ନ ସମସ୍ୟା ସମ୍ବଳିତ 12 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ରକୁ ବିଚାରକୁ ନେଇ ମାନନୀୟ ମୁଖ୍ୟମନ୍ତ୍ରୀ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ସୁରକ୍ଷା ଓ ସମସ୍ୟାଗୁଡ଼ିକୁ ସମାଧାନ କରାଗଲେ ସାମ୍ବାଦିକମାନେ ଉପକୃତ ହେବା ନେଇ ଏସୟୁଜେ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇଛି।
ନମସ୍କାର, ମୁଁ ସୁଧାଂଶୁ ନାୟକ, ଏସ୍ୟୁଜିର ସାଧାରଣ ସମ୍ପାଦକ ଜଗତସିଂହପୁର ଜିଲ୍ଲାର। ଆମେ ଆଜି 12 ଦଫା ଦାବି ନେଇକିରି ଆଜି ଆମେ ଦେଇଛୁ ଏଡିଏମକୁ ଗୋଟେ ଦାବିପତ୍ର। ସାମ୍ବାଦିକମାନଙ୍କର ମୌଳିକ ସମସ୍ୟା ସମାଧାନ ପାଇଁ ଆମେ ଏଡିଏମଙ୍କ ପାଖରେ ଦଫା ଗୁଡ଼ିକ ଦେଇଛୁ। ଆଜ୍ଞା, ପ୍ରଥମ ଦଫା ଆମେ ଦେଇଛୁ ଯେ ଓଡ଼ିଶାର ସମସ୍ତ ଗଣମାଧ୍ୟମ ମାନେ ସୁରକ୍ଷିତ ନାହାନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ। ଏ ବାବଦରେ ଆମେ ପ୍ରଥମ ଦାବି ଦେଇଛୁ। ଦ୍ୱିତୀୟ ଦାବି ଦେଇଛୁ, ଯେଉଁ ସାମ୍ବାଦିକ ଭାଇମାନେ ସାରା ଓଡ଼ିଶାରେ 15 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟ କଲେଣି, ତାଙ୍କୁ ସ୍ୱତନ୍ତ୍ର ପେନସନ ଯୋଜନାରେ ଉପଭୁକ୍ତ କରାଯାଉ ଏବଂ ଭତ୍ତା ମଧ୍ୟ ପ୍ରଦାନ କରାଯାଉ।
ରବୀନ୍ଦ୍ର କୁମାର ଜେନା, ରାଜ୍ୟ ସାମ୍ବାଦିକ ସଂଘ ଏସୟୁଜେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ସାମ୍ବାଦିକମାନଙ୍କର ଯେଉଁ 12 ଦଫା ଦାବି ସମ୍ବଳିତ ଦାବିପତ୍ର ଆଜି ପାରାଦୀପ ଏଡିଏମଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଗଲା। ଗତକାଲି ଏବଂ ଆଜି 2 ଦିନ ଧରି ଓଡ଼ିଶାର ସମସ୍ତ ଜିଲ୍ଲାରେ ଏସୟୁଜେ ତରଫରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଉ ଚାଲିଛି। ମୁଖ୍ୟତଃ ହେଲା ଯେ 12 ଦଫା ଦାବି, ସାମ୍ବାଦିକମାନଙ୍କର ଯେଉଁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ରହିଛି, ଯେତିକି ରହିଛି ତାର ଅଭିବୃଦ୍ଧି ବା ସଂଖ୍ୟା ବଢ଼େଇବା ଏବଂ 15 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ସାମ୍ବାଦିକମାନେ କାର୍ଯ୍ୟକ୍ରମ କରିଛନ୍ତି, ବର୍ତ୍ତମାନ ବିଭିନ୍ନ କାରଣରୁ ସେମାନେ ଘରେ ବସି ଯାଇଛନ୍ତି, ରୋଗଗ୍ରସ୍ତ, ପାରିବାରିକ ସମସ୍ୟା ବା ବୟସ ଅଧିକ, ସେମାନଙ୍କ ପାଇଁ କିଛି ପେନସନ ବ୍ୟବସ୍ଥା କରାଯାଉ ଏବଂ ଅଦ୍ୟାବଧି ଯେଉଁମାନେ ଚଳଚଞ୍ଚଳ ଅଛନ୍ତି ବା କାର୍ଯ୍ୟରତ ଅଛନ୍ତି, ସେମାନଙ୍କ ପାଇଁ 15 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ସାମ୍ବାଦିକତା ବୃତ୍ତିରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପେନସନ ଲାଗୁ କରିବା, ବାର୍ଦ୍ଧକ୍ୟ ସମୟରେ ଯେଉଁମାନେ, ସେମାନଙ୍କ ପାଇଁ ଗୋଟେ ଆଶାବାଡ଼ି ଭଳି ସଦୃଶ ହେବ। ଏବଂ ସାମ୍ବାଦିକମାନଙ୍କର ଜର୍ଣ୍ଣାଲିଜିମ ବା ମାସ୍ କମ୍ୟୁନିକେସନ କୋର୍ସ କରିବା ପାଇଁ ଆଇଆଇଏମସି ଢେଙ୍କାନାଳ ଏବଂ କୌଣସି ସରକାରୀ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ ଯଦି ଅଛି, ସେଥିରେ ସାମ୍ବାଦିକମାନଙ୍କୁ ତାଙ୍କର ଶିକ୍ଷାଦାନ ଗ୍ରହଣ କରାଯାଇ ଅଳ୍ପ ସ୍ୱଳ୍ପ ମିଆଦୀରେ କରାଯାଇ ସେମାନଙ୍କୁ ପ୍ରଶିକ୍ଷଣ କରାଯାଉ ଏବଂ ଯେଉଁ ସାମ୍ବାଦିକମାନଙ୍କର କଟକ, ଭୁବନେଶ୍ୱର ଯେଉଁ ସାମ୍ବାଦିକମାନେ କାର୍ଯ୍ୟରତ କରୁଛନ୍ତି, ବିଭିନ୍ନ ହସ୍ପିଟାଲରେ ଯେଉଁ ରୋଗୀମାନେ ତାଙ୍କର ଆତ୍ମୀୟ ସ୍ୱଜନ ରୋଗୀମାନେ ପଡୁଛନ୍ତି ଆଉ ଚିକିତ୍ସିତ ହେଉଛନ୍ତି ବା ଅନ୍ୟ କୌଣସି ଜିଲ୍ଲାର ସେମାନେ ଆସି କଟକ ବଡ଼ ମେଡିକାଲ ବା ଭୁବନେଶ୍ୱର ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ପରିବାର ବା ଆଟେଣ୍ଡାଣ୍ଟଙ୍କ ପାଇଁ ସ୍ୱତନ୍ତ୍ର ଗୋଟିଏ ସାମ୍ବାଦିକ ରହଣି ବ୍ୟବସ୍ଥା ପାଇଁ ଗୋଟିଏ ବ୍ୟବସ୍ଥା କରାଯାଉ। ସୋ that ଏଥିରେ ସମସ୍ତେ ବିଭିନ୍ନ ଜିଲ୍ଲାରୁ ଆସି ପହଞ୍ଚିଲେ ମଧ୍ୟ କଟକ, ଭୁବନେଶ୍ୱରରେ ପେସେଣ୍ଟ ସହିତ ଆଟେଣ୍ଡାଣ୍ଟ ମଧ୍ୟ ସେମାନେ କିଛି ବାହାରେ ରହିବା ବହୁତ କଷ୍ଟସାଧ୍ୟ ସେଥିରେ ଏବଂ ପ୍ରତ୍ୟେକ ଜିଲ୍ଲା ସଦର ମହକୁମା ବା ଜିଲ୍ଲାର ହେଡକ୍ୱାର୍ଟରରେ ସାମ୍ବାଦିକମାନଙ୍କ ପାଇଁ ଏକ କମ୍ପ୍ୟୁଟର ଇଣ୍ଟରନେଟ ବ୍ୟବସ୍ଥା ସହିତ ଏକ ପ୍ରକୋଷ୍ଠ ତିଆରି କରାଯାଉ, ଯେଉଁଠିକି ସାମ୍ବାଦିକମାନେ କିଛି ଅଂଶରେ ଏଥିରେ ମଧ୍ୟ ଉପକୃତ ହେବେ। ଯେହେତୁ ସାମ୍ବାଦିକମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବା ଚାରିଟା ଖୁଣ୍ଟ, ତିନିଟା ଖୁଣ୍ଟ ନିଶ୍ଚିତ ଭାବରେ ଦୋହଲିବ ଆଉ ଚାରିଟା ଖୁଣ୍ଟ ହେଲେ ଗୋଟେ ଛାତଟା ଷ୍ଟ୍ରଙ୍ଗ ରହିବ।
ଯଦି ସରକାର, କେନ୍ଦ୍ର ବା ରାଜ୍ୟ ସମସ୍ତ ସରକାର ଯଦି ଗଣମାଧ୍ୟମକୁ ସ୍ତମ୍ଭ ବୋଲି ଆଖ୍ୟା କରୁଛନ୍ତି ବା ପ୍ରତିପାଦିତ କରୁଛନ୍ତି, ତାହେଲେ ସେଥିପ୍ରତି ଏଇ ଯୋଉ ସ୍ତମ୍ଭଟି କେମିତି ମଜବୁତ ହେବ, ସେଥିପ୍ରତି ସରକାରଙ୍କୁ ଆମେ ଅନୁରୋଧ କରୁଛୁ। ଏଇ ଦାବିପତ୍ର ମାଧ୍ୟମରେ ସେ ଟିକେ ଶୁଭ ଦୃଷ୍ଟି ଦେଇ ବିଚାର ବିମର୍ଶ କରାଯାଇ ଏ ଯୋଉ 12 ଦଫା ସମ୍ବଳିତ ଦାବିପତ୍ରଟିକୁ ବିଚାରକୁ ନେଇ କଲେ ସମସ୍ତ ଓଡ଼ିଶାର ସମସ୍ତ ସାମ୍ବାଦିକ ମାନେ ଏଥିରେ ଚିର ଉପକୃତ ହେବେ ଏବଂ ଅଶେଷ ଧନ୍ୟବାଦ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ।
Bureau report, Om TV Odia.